ଆଉ ଚଳିବ ନାହିଁ। ଷ୍ଟାଫ ସିଲେକ୍ସନରେ ଦୁର୍ନୀତି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
ସାଲେପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ। ଆଜି ସାଲେପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାଲେପୁର ମା ସାହେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ପାଖରୁ ମୁଖ୍ୟ ରାସ୍ତା ଦେଇ ଏକ ଶୋଭାଯାତ୍ରା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କର୍ମୀମାନେ ଶାସକ ଦଳର ବହୁ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଦୁର୍ନୀତିରେ ଡୁବିଥିବା ବିଜେଡି ସରକାର ଶିକ୍ଷିତ ବେକାରୀଙ୍କୁ ଶୋଷଣ କରୁଛି। ସେଥିପାଇଁ ଆଜି ପ୍ରତିବାଦ କରିବା ସହିତ ଷ୍ଟାଫ୍ ସିଲେକ୍ସନ ପ୍ରକ୍ରିୟାରେ ଦୁର୍ନୀତି ଦର୍ଶାଇ ଯୋଗ୍ୟ ନଥିବା ବ୍ୟକ୍ତିଙ୍କୁ ଅର୍ଥ ନେଇ ଚାକିରି ଦେବା ସହ ବିଜେଡି ସରକାରଙ୍କୁ ଦାୟୀ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିରେ ଯୁବମୋର୍ଚ୍ଚାର ଜ୍ଞାନ ପଣ୍ଡା, ସ୍ୱପ୍ନଜିତ ମହାପାତ୍ର, ସୁଜିତ କୁମାର ମହାରଣା, ସତୀଶ କୁମାର ରାଉତ, ସୌମ୍ୟରଞ୍ଜନ ପରିଡ଼ା, ରୁଦ୍ରପ୍ରସାଦ ମିଶ୍ର, ସନ୍ତୋଷ ଭୂୟାଁ ପ୍ରମୁଖ ଯୋଗଦେଇ ବିଜେଡି ସରକାର ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ।
ଆଗାମୀ ଦିନରେ ଆଉ ଯେଉଁ ଅଫିସର ମାନେ, ଯେଉଁ ନେତାମାନେ, ଯେଉଁ ମନ୍ତ୍ରୀମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଆମର ଆଗାମୀ ଦିନର ଯେଉଁମାନେ ଯୁବପିଢ଼ି ରହିଲେ, ସେମାନଙ୍କୁ, ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରି ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଗାମୀ ଦିନରେ ଭାରତୀୟ ଯୁବ ମୋର୍ଚ୍ଚା ଏହାର ଘୋର ବିରୋଧ କରିବ। ଆଜି ଆମେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରୁଛୁ ଆମର ସାଲେପୁରରେ। ଆଗାମୀ ଦିନରେ ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଯଦି ଯେଉଁମାନେ ଆରୋପି ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ ନ କରାଯାଏ, ଆଗାମୀ ଦିନରେ ଆମେ ନବୀନ ନିବାସ ଆଗରେ ବିକ୍ଷୋଭ କରିବୁ, ତାଙ୍କ କୁଶପୁତ୍ତଳିକା ଦାହ କରିବୁ, ଦରକାର ପଡ଼ିଲେ ଆମେ ସେଠି ଆତ୍ମାହୁତି ମଧ୍ୟ ଦେବୁ।
ଆମ ଷ୍ଟୁଡେଣ୍ଟ ଆମେ କଷ୍ଟ କରି ପାଠ ପଢ଼ୁଛେ। ପାଠ ପଢ଼ୁଛେ କ'ଣ ପାଇଁ? ଦାଦନ ଖଟିବା ପାଇଁ କି? ଆମେ ପାଠ ପଢ଼ୁଛେ ଚାକିରି କରିବା ପାଇଁ। ଗରିବ ପିଲା ପାଠ ପଢ଼ି ଚାକିରି ପାଉନି, ଦାଦନ ଖଟିବା ପାଇଁ ଯାଉଛି ବାହାରକୁ, ସେଠି ତା ମୃତ୍ୟୁ ହେଉଛି। ଏବେ ଆପଣ ପଢ଼ିଥିବେ, ଆନ୍ଧ୍ରପ୍ରଦେଶରେ ଚିଙ୍ଗୁଡ଼ି ଇଏରେ 8 ଜଣ ଓଡ଼ିଆ ଯୁବକ ମରିଯାଇଛନ୍ତି। କ'ଣ ପାଇଁ? ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ ପାଇଁ ତାଙ୍କର ଫୋନ୍ ନାହିଁ, ଦାଦନ କଲେ ଖଟିବା ପାଇଁ, ଦାଦନ ଖଟି ଫୋନ୍ କିଣିବେ। ଏବେ ଯେଉଁ ଓଡ଼ିଶା ସରକାର ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି କରୁଛନ୍ତି, ମହା ଦୁର୍ନୀତି, ସେ ଦୁର୍ନୀତିର ଜବାବ ଆମକୁ ଦିଅନ୍ତୁ। ବଡ଼ ଲୋକିଆ ବାପାର ପଇସା ନେଇକି ତାକୁ ବଡ଼ ଲୋକିଆ ଛୁଆକୁ ଚାକିରି ଦେବେ, ଗରିବ ଛୁଆଟି କ'ଣ କରିବେ? ଗରିବ ଛୁଆଟି ଖଟିବେ ଏଠି? ଆମେ ଏଠି ମାଟି ବାହାର ଛୁଆ, ମାଟିବା ପାଇଁ କାମ କରିବେ, ବାହାର ରାଜ୍ୟ ଯାଇ ଖଟିବୁ, ଆମେ ଏଠି ଆସି ମରିବୁ, ଆମ ଶବ ବି ଆମ ଘର ଲୋକ ଦେଖିପାରିବେନି। କ'ଣ ପାଇଁ? ସରକାର ଜବାବ ଦିଅନ୍ତୁ। ଏ ରାଜ୍ୟ ସରକାର ଏଇ ରାଜନୀତି ଚାଲିବ ନାହିଁ। ଆମକୁ ଇସ୍ତଫା ଦାବି କରୁଛୁ। ଏଠି ଏ ଲଢ଼େଇଟା ଆମର ନୁହେଁ, ସବୁ ଯୁବକମାନଙ୍କର, ଓଡ଼ିଶାରେ ଥିବା ସବୁ ଯୁବକମାନଙ୍କର। ଯୁବପିଢ଼ି ଆଗକୁ ଆସନ୍ତୁ, ଏ ଲଢ଼େଇରେ ଆମ ସହ ସାଥ ଦିଅନ୍ତୁ। ଏ ତ ଆରମ୍ଭ ହେଲା। ଆମେ ଆଗାମୀ ଦିନ ଆମେ ଆତ୍ମହତ୍ୟା ଦେଇ ଓଡ଼ିଶା ଯୁବକମାନଙ୍କର ହକ୍ ମାଗିବୁ। ଆମ ହକରୁ ଆମକୁ କେବେ ହକଦାର ବଞ୍ଚିତ କରନ୍ତୁ ନାହିଁ।
ଏ ହେଞ୍ଜଡ଼ା ନବୀନ ହାୟ ହାୟ, ହେଞ୍ଜଡ଼ା ନବୀନ।
ସାଲେପୁରରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।